ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
गौ माता की कृपा से सब काम हो रहा है। गौ माता की कृपा से सब काम हो रहा है। गौ मैया की कृपा से सब काम हो रहा है। गौ मैया की कृपा से सब काम हो रहा है। करती हो गैया मैया, मेरा नाम हो रहा है। करती हो गैया मैया, मेरा नाम हो रहा है। पतवार भी तुम ही हो, तुम ही हो मेरी नैया। पतवार भी तुम ही हो, तुम ही हो मेरी नैया। तुम ही हो माँ सहारा, तुम ही तो हो खेवैया। तुम ही हो माँ सहारा, तुम ही तो हो खेवैया। कि तेरी दया से ही माँ भव पार हो रहा है। कि तेरी दया से ही माँ भव पार हो रहा है। करती हो गैया मैया, मेरा नाम हो रहा है। करती हो गैया मैया, मेरा नाम हो रहा है। करती हो गैया मैया, मेरा नाम हो रहा है। करती हो गैया मैया, मेरा नाम हो रहा है। गौ माता की कृपा से सब काम हो रहा है। गौ माता की कृपा से सब काम हो रहा है।
ମୋ ନାଁ ସୁରେଶ କୁମାର ପଣ୍ଡା। ମୁଁ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ।
ଆଚ୍ଛା, ଆପଣ ଏଇ ଯେଉଁ ଗୋ ସୁରକ୍ଷା ଇଏରେ କରୁଛନ୍ତି, ଏଇଟା କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି?
ଆକ୍ଚୁଆଲି ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ମୋତେ 2012ରୁ ରାଜ୍ୟବାସୀ ଦାୟିତ୍ୱ ଦେଲେ। ତା ପୂର୍ବରୁ ମୁଁ 2002 ମସିହା ଠାରୁ ଗୋମାତାଙ୍କ ପ୍ରତି ବହୁତ ନିବିଡ଼ତାର ସହିତ ଏବଂ ଭକ୍ତିପୂର୍ଣ୍ଣ ଭାବରେ ମୋର ଆନ୍ତରିକତା ଭକ୍ତିପୂର୍ଣ୍ଣ ସହ ଗୋମାତାଙ୍କର ସେବା କରିବାରେ ମୁଁ ନିଜକୁ ଉତ୍ସର୍ଗିତ କରିଥିଲି। ଏହାର କାରଣ, ମୂଳ କାରଣ ହେଉଛି ମୋତେ 2002 ମସିହାରେ ଏକ ବ୍ଲଡ଼ କ୍ୟାନ୍ସର ରେ ମୁଁ ପୀଡ଼ିତ ଥିଲି, ଯେଉଁଟାକି ମେଡ଼ିକାଲ ସାଇନ୍ସ ମଧ୍ୟ ଫେଲ୍ କଲେ ଆଉ ଯେଉଁଟାକି ସିଧା ମେଡ଼ିକାଲ ସାଇନ୍ସ କହିଲେ ଇଏ କିଛି ନହେଲେ 6-7 ଦିନ ଭିତରେ ଦେହାନ୍ତ ହେବେ। ତା ପୂର୍ବରୁ ମୁଁ 6-7 ମାସ ଭୋଗିଥିଲି। ଏହାପରେ ମୁଁ ଗୋମାତାଙ୍କୁ ଡାକିଲି, ମା, ମୋତେ ଯଦି ଏତେ କଷ୍ଟ ଦେଉଛୁ ତାହେଲେ ମୋତେ ନେଇଯା ପଛେ, କିନ୍ତୁ ଏତେ କଷ୍ଟ ଦେନି। କାହିଁକିନା ବ୍ଲଡ଼ କ୍ୟାନ୍ସର ହେଉଛି ଏକ ବହୁତ ସାଂଘାତିକ ରୋଗ, ଯେଉଁଟାକି ଭାରି କଷ୍ଟଦାୟକ, ପ୍ରତି ମୁହୂର୍ତ୍ତରେ ବହୁତ ଯନ୍ତ୍ରଣା ଦିଏ ଶରୀରକୁ। ଦିନର କଥା, ମୋ ମିସେସ୍ ଉପରେ ଖଟ ଉପରେ ଗୋଟେ ଛୋଟ ମୋର ଛୁଆ ପୁଅଟିକୁ ଧରିକି ଶୋଇଥାନ୍ତି। ମୋତେ ଗୋମାତାଙ୍କର ସ୍ୱପ୍ନ ଏବଂ ଆଦେଶ ଆସିଲା ଏବଂ ଗୋମାତା ମଧ୍ୟ ସ୍ୱୟଂ ରାତି 2ଟାରେ ଆସି ମୋତେ ଚାଟିଲେ, ଯେଉଁଟାକି 45 ମିନିଟରୁ ଘଣ୍ଟେ କାଳ ମୋତେ ଚାଟିଛନ୍ତି। ସେ ଚାଟିବା ସମୟରେ ମୋର 80 ଭାଗ ରୋଗ ସେଇଦିନ ଭଲ ହେଇଗଲା। ତା ପୂର୍ବରୁ ମୋର ଜିଭରୁ କଟା ହେଇକି ରାନବ୍ୟାକ୍ସ ଯାଇଥିଲା ଯେଉଁଟାକି ଟେଷ୍ଟ କରିବା ପାଇଁ ମୁଁ କଥା କହିପାରୁନଥିଲି। ଦୀର୍ଘ 6 ମାସ ଧରି ବ୍ଲଡ଼ କ୍ୟାନ୍ସର ଛଟପଟ ହେଉଥିଲି, ପୀଡ଼ିତ ହେଉଥିଲି। କିନ୍ତୁ ସେଇଦିନ ରାତିରେ ମୁଁ ହଠାତ୍ କଥା କହିଲି, ମୋର ପରିବର୍ତ୍ତନ ଆସିଲା। ମିସେସ୍ ମଧ୍ୟ ସମସ୍ତଙ୍କୁ ବହୁତ ଖୁସିର ସହକାର ଜଣେଇଲେ ଯେ ତାଙ୍କ ଦେହ ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛି। ଏସବୁର ବାତାବରଣ ଭିତରେ ଆଉ ସେଇ ଦିନ ଠାରୁ ମୁଁ ଗୋମାତାଙ୍କର, ଦେଶୀ ଗୋମାତାଙ୍କର ଗୋଅର୍କ ପାନ କଲି, ଯେଉଁଟା ଫଳରେ କି ଗୋମାତାଙ୍କର ଆଶୀର୍ବାଦ ମୋ ପ୍ରତି ରହିଲା, ମୁଁ ସମ୍ପୂର୍ଣ୍ଣ ବଞ୍ଚିପାରିଲି। ମୋ ମନରେ ଗୋଟେ ଥାଏ, ମୁଁ ରାସ୍ତାରେ ଯିବା ଆସିବା ସମୟରେ ଲମ୍ବା ଲମ୍ବା ଟ୍ରକରେ ଗୋମାତାଙ୍କୁ ଅତି ଦୟନୀୟ ଭାବରେ ଚାଲାଣ କରାଯିବାର ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମଧ୍ୟ ଦେଖିଛନ୍ତି। ଦିନ ରାତି 24 ଘଣ୍ଟା ବଡ଼ ବଡ଼ ଗୋରୁ ହାଟରୁ ଗୋମାତାଙ୍କୁ ଦୟନୀୟ ଭାବରେ ଗୋଡ଼ ହାତ ବାନ୍ଧି ପୁରା ଥାକ ଥାକ କରି ଯାତ୍ରାବାହୀ ଟ୍ରକରେ ନିଆଯାଏ। ସେଇ ଚିନ୍ତା ମୋ ମନକୁ ଆସିଲା। ମୁଁ ମଧ୍ୟ ବହୁତ ଦୀର୍ଘ ଦିନ ଧରି ଏହାର ଗୋଟେ ଆନ୍ଦୋଳନ କରି କିପରି ମୁଁ ଗୋମାତାଙ୍କୁ ସୁରକ୍ଷା ଦେଇପାରିବି ମନ ଭିତରେ ଥିଲା। ଯଦି ମୋତେ ମା ବଞ୍ଚେଇଛନ୍ତି, ମୁଁ ମାଆଙ୍କର ସୁରକ୍ଷା କେମିତି କରିବି ଚିନ୍ତା ଥିଲା। ଏ ଭିତରେ ଅଳ୍ପ ବହୁତ ଚୋଟକାଟିଆ ଗୋଟେ ଚିନ୍ତାରେ ରହି ଗୋମାତାଙ୍କର କାର୍ଯ୍ୟ ସୁରକ୍ଷା କରିବା ପାଇଁ ମୋ ମନ ଭିତରେ ଆସିଲା। 2012ରେ ଏକ ଅନୁଷ୍ଠାନ ଯିଏକି ବିଶ୍ୱ ଗୋ ସୁରକ୍ଷା ବାହିନୀ ଗଠନ କରାଗଲା। ଏପ୍ରିଲ 14 2012 ମସିହାରେ ଗଠନ କରାଗଲା। ଏଥିରେ ମୋତେ ରାଜ୍ୟ ସଭାପତି ଦାୟିତ୍ୱ ରାଜ୍ୟବାସୀମାନଙ୍କ ନେତୃତ୍ୱରେ ମିଳିଲା। ଏହାପରେ ଧୀରେ ଧୀରେ ସେଇଦିନଠାରୁ ଗୋଟେ ପରିବର୍ତ୍ତନ ଆସିଛି ରାଜ୍ୟରେ। ଆଉ ସେତେବେଳେ କ'ଣ ହୁଏ ନା, ଯେତେବେଳେ ଗୋମାତାଙ୍କ ଗାଡ଼ି ଉଦ୍ଧାର ହୁଏ, ତାପରେ କଂସାଇମାନଙ୍କ ସହିତ ଲଢ଼େଇ ହୁଏ, ତାପରେ SDJM କୋର୍ଟରୁ ସେ ରିଲିଜ୍ ହୋଇଯାଆନ୍ତି ଯେ ଗୋମାତା ରିଲିଜ୍ ହେଇଯିବେ, ଗାଡ଼ି ରିଲିଜ୍ ହେଇଯିବେ, କଂସାଇମାନେ ରିଲିଜ୍ ହେଇଯିବେ। ଏହା ଏକ ବିଡ଼ମ୍ବନାର କଥା ଯେ ଯିଏ ଗୋମାତାଙ୍କୁ ହତ୍ୟା କରିବା ପାଇଁ ନେଉଛି ସେ ରିଲିଜ୍ ହେଇଯାଉଛି, ଗୋମାତାକୁ ପୁଣି କଂସାଇ କଣ। ଏହାର କିଛି ସଲ୍ୟୁସନ୍ ଗୋଟେ ନଥିଲା ରାଜ୍ୟରେ। ଧୀରେ ଧୀରେ ମୁଁ ଆଇନଜୀବୀ ହିସାବରେ ଯେତେବେଳେ ଯୋଗଦାନ ଦେଲି, ତ ପ୍ରଥମ ତ ମୋର ମନେ ଅଛି, SDJM କୋର୍ଟରେ ଜଗତପୁରରେ ପ୍ରଥମ ଆମ ଅର୍ଗାନାଇଜେସନ ଯେତେବେଳେ ଆନ୍ଦୋଳନରେ ଠିଆ ହେଲା, ସେଦିନ 5ଟା ଗାଡ଼ି ଧରା ହେଇଥିଲା ଜଗତପୁର ପୋଲିସ ଷ୍ଟେସନ ଅଣ୍ଡରରେ। ଆଉ ସେଇ 5ଟା ଗାଡ଼ିର ପ୍ରଥମ ତ ଗୋମାତା ରିଲିଜ୍ ହେଇପାରିଲା ନାହିଁ, ଗାଡ଼ି ବି ରିଲିଜ୍ ହେଲାନି, ଆଉ କଂସାଇମାନେ ମଧ୍ୟ ଜେଲ୍ ଗଲେ। ଏ ଜେଲ୍ ଜୋରିମାନା ଏବଂ ଗୋମାତା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରହିଲେ, ଗୋଟେ ଆଇନର ପରିବର୍ତ୍ତନ ଆସିଲା କି 2012 19 ଭିତରେ ଆଜିକି ତଳ କୋର୍ଟ ଏବଂ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆଜି ଗୋ ସୁରକ୍ଷା ପାଇଁ ଏକ ଆଦେଶ କରିସାରିଲେଣି, ଆଉ ଆଇନ ମଧ୍ୟ କଡ଼ାକଡ଼ି ହେଲାଣି। ଏରେ ଗୋମାତା ତ ଧରା ପଡ଼ିଲେ ଆଉ ରିଲିଜ୍ ହେଇପାରୁନାହାନ୍ତି, ଗାଡ଼ି ବି ରିଲିଜ୍ ହେବା କଷ୍ଟକର ହେଇଯାଉଛି। ଆପଣମାନେ ଦେଖିବେ ବିଭିନ୍ନ ପୋଲିସ ଷ୍ଟେସନରେ ଗାଡ଼ି ଗୁଡ଼ାକ ରହିଛି ଏବଂ ଆକ୍ୟୁଜ୍ ମାନେ ମଧ୍ୟ ଜେଲ୍ ଜୋରିମାନା ଭୋଗୁଛନ୍ତି, ଏହାଦ୍ୱାରା ଅର୍ଥଦଣ୍ଡିତ ହେଉଛି। ଏବେ ନିକଟ ଭବିଷ୍ୟତରେ ଆପଣମାନେ ଜାଣିଥିବେ ବିଭିନ୍ନ ପୋଲିସ ଷ୍ଟେସନ ମଧ୍ୟରେ ହଜାର ହଜାର ଗୋମାତା ଉଦ୍ଧାର ହେଉଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅତି କମରେ 50ରୁ ଅଧିକ ଗୋମାତାଙ୍କୁ ସୁରକ୍ଷା ଦିଆଯାଇଛି, ଉଦ୍ଧାର କରାଯାଇଛି କଂସାଇମାନଙ୍କ ଠାରୁ, ଗୋଶାଳାର ଗଠନ କରାଯାଇଛି, ଗୋମାତାଙ୍କୁ ଥଇଥାନ କରାଯାଉଛି, ଆକ୍ୟୁଜ୍ ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ ତ ଉଚ୍ଚ ନ୍ୟାୟାଳୟରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କୁ ଅବଜେକ୍ସନ କରାଯାଉଛି। ଆଇନଜୀବୀ ହିସାବରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ ମଧ୍ୟ ଆମେ ଆଦେଶ ଆଣିଛୁ, ବେଆଇନ ଗୋଚାଲାଣ ହେଇପାରିବ ନାହିଁ, ଯେଉଁମାନେ କରିବେ ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଏହା ରାଜ୍ୟବାସୀଙ୍କ ପାଖରେ ପହଞ୍ଚିଛି। ଏବଂ ବେଆଇନ ଗୋଚାଲାଣ ମଧ୍ୟ ଆଜିକି 70% ବନ୍ଦ ହୋଇଛି ଏବଂ ଯେଉଁମାନେ କରୁଛନ୍ତି ଚୋରା ଚୋରି ଲୁଚାଣରେ ସେ ମଧ୍ୟ ଧରା ହେଇକିନା ଜେଲ୍ ଜୋରିମାନା ଦଣ୍ଡିତ ହେଉଛନ୍ତି। ଏହା ଏକ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆଦର୍ଶନୀୟ ଏବଂ ଗୋମାତାଙ୍କର ଆଶୀର୍ବାଦ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ଏବଂ ଆନନ୍ଦଦାୟକ ବାର୍ତ୍ତା।
ଆଚ୍ଛା, ଏଇ ଯେଉଁ ଆପଣ ଗୋ ସୁରକ୍ଷା କରୁଛନ୍ତି, ରାଜ୍ୟ ଉପରେ କି ପ୍ରଭାବ ପକାଉଛି?
ବହୁତ ଖୁସି ଖବର। ଆଜି ମୁଁ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଆହୁରି ଏକ ଧନ୍ୟବାଦ ଦେଉଛି ପୁନର୍ବାର। ଇଏ ଯେଉଁ ବାର୍ତ୍ତାଟା ଆସିଲା ବା ଯେଉଁ ପ୍ରଶ୍ନଟିକୁ ଉଚ୍ଚକୋଟୀର ରାଜ୍ୟ ସରକାର ସେ ପର୍ଯ୍ୟନ୍ତ ଜାଣିପାରିନଥିଲେ ଏବଂ ପୋଲିସ ପ୍ରଶାସନ କି ଠିକ୍ ଭାବରେ ବୁଝିପାରିନଥିଲେ ବେଆଇନ ଗୋଚାଲାଣ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିପରି ନିଆଯାଇଛି ନା, ଏକ Prevention of Cruelty to Animal ଆକ୍ଟକୁ କଡ଼ାକଡ଼ି ପାଳନ କରାଯାଇଛି। ମୁଁ ମଧ୍ୟ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଲା ପରେ ରାଷ୍ଟ୍ରପତି ଆମର MV ଆକ୍ଟକୁ କଡ଼ାକଡ଼ି କରିବା ସହିତ ରାଜ୍ୟ ସରକାର ମଧ୍ୟ ତାର ତଦାରଖ ମାଗିଥିଲେ ଏବଂ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ମଧ୍ୟ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ କରାଯାଇଛି। ଏହା ସହିତ ରାଜ୍ୟ ସରକାର ମଧ୍ୟ ଗୋଟେ ପରିବର୍ତ୍ତନ ଆଣିଛନ୍ତି। ଏହା ସହିତ ଗୋଶାଳା କରିବା ପାଇଁ ତା ଅର୍ଥ ଅନୁଦାନ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଗୋଶାଳା କରିଛନ୍ତି ସେମାନଙ୍କୁ ଗୋମାତାଙ୍କ ଥଇଥାନ ପାଇଁ ଆର୍ଥିକ ଅନୁଦାନ ଦିଆଯାଉଛି। ତା ସହିତ ଗୋମାତାଙ୍କର ଇନ୍ସୁରାନ୍ସ କରାଯାଇଛି। ଗୋମାତାଙ୍କର ଇଞ୍ଜୁର୍ଡ ହେଲେ ସେମାନଙ୍କୁ MV ଗାଡ଼ି ଗୋଟେ କରାଯାଇଛି, ଗୋଟେ ମେଡ଼ିକାଲ ସର୍ଭିସ ଦିଆଯାଉଛି। ଏବେ ଭେଟେନାରୀ ଡିପାର୍ଟମେଣ୍ଟ ମଧ୍ୟ ଆଗେଇ ଆସିଲାଣି। ଗୋଚର ଜମିକୁ ଉଦ୍ଧାର କରି ସେଠି ଘାସ ଚାଷ କରିବାର ବ୍ୟବସ୍ଥା କରାଗଲାଣି, ଟୀକାକରଣ କରାଗଲାଣି। ଗୋମାତାଙ୍କ ପାଇଁ ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଦେଶରେ, ରାଜ୍ୟରେ ଏବଂ ଭାରତବର୍ଷରେ, ବିଶ୍ୱରେ ଗୋ ସୁରକ୍ଷା ବିନା ଅନ୍ୟ ଗତି କୌଣସି ପ୍ରକାର ନାହିଁ। ଆସନ୍ତା ଦିନ ଭୟଙ୍କର ପ୍ରଳୟ ଆସୁଛି, ମହାମାରୀ ଆସୁଛି, ରୋଗ ଆସୁଛି, ଯେଉଁ ଯନ୍ତ୍ରଣା ଲୋକମାନେ ଛଟପଟ ହେଉଛନ୍ତି। ଆଜିକାଲି ଜନସାଧାରଣଙ୍କୁ ଦେଖିବାକୁ ଗଲେ ବେଶୀ ତ ମେଡ଼ିକାଲ ଦେଖିବା ପାଇଁ ପଡ଼ୁଛି, କୋର୍ଟ କଚେରୀ ଦେଖିବା ପାଇଁ, ପୋଲିସ ଷ୍ଟେସନ ବା ଜେଲ୍ ଜୋରିମାନାରେ ଦଣ୍ଡିତ ହେଉଛନ୍ତି। ଏହାର କାରଣ ହେଉଛି ଗୋମାତାଙ୍କ ଠାରୁ ଏମାନେ ଦୂରେଇବା।
ଗୋମାତାଙ୍କ ସହିତ ଯିଏ ଯେତେ ଆପଣେଇ ରହିଛି, ତାକୁ ଏ ଦୁଃଖ କଷ୍ଟ ଦୁର୍ଦ୍ଦଶା କେବେ ବି ଆସେନି। ରାଜ୍ୟବାସୀଙ୍କୁ ମୋର ନିବେଦନ, ଏହା ପ୍ରତି ଗୋମାତାଙ୍କର ସୁରକ୍ଷା ପ୍ରତି ଆଗେଇ ଆସନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ, ଗୋମାତାଙ୍କୁ ସେବା କରନ୍ତୁ, ପୂଜା କରନ୍ତୁ, ମା ବୋଲି କୁହନ୍ତୁ। ଯିଏକି ମାଟିରୁ ଆକାଶ ପାଇଁ ଯିଏ ପ୍ରକୃତରେ ମା, ତାଙ୍କ ପ୍ରତି ଯଦି ଭୟ ଭକ୍ତି ବିଶ୍ୱାସକୁ ନେଇକି କାର୍ଯ୍ୟ କରନ୍ତି ତ ନିଶ୍ଚିତ ତାଙ୍କର ଆଶୀର୍ବାଦ ହେବ। ରାଜ୍ୟବାସୀ ଏବଂ ଜନସାଧାରଣ ସମସ୍ତେ ସୁଖ ସମ୍ପଦ ଭାବରେ ବଞ୍ଚିପାରିବେ।
ସାର୍, ଆପଣ ଏତେ ବଡ଼ ବିଲ୍ଡିଂ ବନେଇଛନ୍ତି ଆଉ ଆପଣଙ୍କ ଦୁଆର ମୁହଁରେ ଏ ଯେଉଁ ଗୋବର ଲିପା ହେଉଛି, ଆ ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି, ଆର କାରଣ କ'ଣ କହିବେ କି?
ଆଜ୍ଞା, ମୁଁ ପ୍ରଥମେ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆକ୍ଚୁଆଲି ଏ ଯେଉଁ ବିଲ୍ଡିଂ କଥା କହୁଛନ୍ତି, ଏ ବିଲ୍ଡିଂ ନୁହେଁ, ଏ ଗୋଟେ ହେଉଛି ଭବନ, ଯାହାର ନାଁ ଅଛି ଜୟ ଗୋମାତା ଭବନ। ଇଏ ଗୋମାତାଙ୍କର, ଆଉ ଆମେ ସେ ଘରେ ଆଶ୍ରୟ ନେଉଛୁ ମାଆଙ୍କ ଆଶୀର୍ବାଦରୁ। ଆଉ ଯଦି ଗୋମାତାଙ୍କର ନାମରେ ଘର ହେଇଛି, ତାର ପରମ୍ପରା ଆଧାରିତ ହିନ୍ଦୁ ଆଧାରିତ କାର୍ଯ୍ୟ ଆମକୁ ଏଠି ସବୁ କାର୍ଯ୍ୟ କରିବା ପାଇଁ ଗୋମାତାଙ୍କ ନିର୍ଦ୍ଦେଶ ଅଛି। ଆଉ ଯେଉଁ ଗୋବର ଲିପା ଯାଉଛି ଆପଣ କହୁଛନ୍ତି, ଆଉ ବିଭିନ୍ନ ମହଲରେ ଆଲୋଚନା ହେଉଛି, ଯେଉଁ ମହଲର ଆଲୋଚନାକୁ ନେଇକି ଆପଣ ଆଜି ଏଠାରେ ପହଞ୍ଚିଛନ୍ତି, ସେଥିପାଇଁ ମୋର ସ୍ୱାଗତ ଆପଣଙ୍କୁ। ଆକ୍ଚୁଆଲି ଗୋବର ହେଉଛି ହିନ୍ଦୁ ପରମ୍ପରା ଅନୁସାରେ ଏକ ଆଧାରିତ ପୁଣ୍ୟ ଏବଂ ଯେଉଁଟାରେ କି ଲକ୍ଷ୍ମୀଙ୍କର ବାସସ୍ଥାନ। ଏବଂ ଏହାଦ୍ୱାରା ବୈଜ୍ଞାନିକ ମତରେ ମଧ୍ୟ ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଅଛି, ଯେଉଁଟାକି ଆପଣଙ୍କର ସୂର୍ଯ୍ୟଙ୍କ ରଶ୍ମିରେ ଆସୁଥିବା ଅଦରକାରୀ ରଶ୍ମି ମାନବ ସମାଜକୁ କ୍ଷତି ଘଟାଏ। ସେଥିପାଇଁ ଗୋବରରେ ଯେଉଁ ଗ୍ୟାସ୍ ଅଛି ମିଥେନ୍ ଇଥେନ୍, ତାର ପ୍ରଭାବରେ ସେ ଅଦରକାରୀ ନଷ୍ଟ ହୁଏ ଏବଂ ତାର ପ୍ରଭାବରେ ଖଣ୍ଡମଣ୍ଡଳରେ ଗୋଟେ ନୂତନ ବାତାବରଣ ସୃଷ୍ଟି ହୁଏ। ବିଭିନ୍ନ ରୋଗର ଯେଉଁ ଭାଇରସ୍ ସେଇଟା ମଧ୍ୟ ବନ୍ଦ ହେଇଯାଏ। ତା ଦ୍ୱାରା କି ବିଭିନ୍ନ ଏହାର ବହୁତ ଗୁଡ଼ିଏ ଉନ୍ନତି ଅଛି। ଏବଂ ସାଧାରଣତଃ ଏ ଘର ଭିତରକୁ ଯିଏ ଗୋବରରେ ମାଡ଼ିକି ଗଲା ବି ତା ଶରୀର ପବିତ୍ର ହେବା ସହିତ ବିଭିନ୍ନ ଭାଇରସରୁ ମଧ୍ୟ ସେ ବଞ୍ଚିଯାଏ। ଯେ ଶ୍ୱାସ ରୋଗ, ମାନେ କିଛି ବି ବଡ଼ ବଡ଼ ରୋଗ, ବର୍ତ୍ତମାନ ସାରା ଭାରତରେ ଗୋଟେ ଚଳ ସୃଷ୍ଟି ଇବୋଲା ବୋଲି ଗୋଟେ ରୋଗ ଆସୁଛି, ଯେଉଁଟାକି 10 ମିନିଟ୍ ଭିତରେ ଲୋକ ଦେହାନ୍ତ ଫୁଲି ପାଲି ଯାଉଛି। ଯଦି ଗୋବର ଆଧାରିତ ପରିବେଶ ଭିତରେ କେହି ଲୋକ ରହୁଥିବେ, ଇବୋଲା ଭଳି ମହାମାରୀ ରୋଗ ତାକୁ କେବେ ପ୍ରବେଶ କରିବନି। ଏ ସବୁକୁ ନେଇକି ଆମର ଏଠି ଗୋବରରେ ଲିପା ରହିଛି, ଆବାହନ କାଳରୁ ରହୁଛି। ଆଉ ଗୋମାତାଙ୍କର ଖାଦ୍ୟ ସ୍ଥାନ ବି ଅଛି, ଗୋମାତା ଆସି ଖାଉଛନ୍ତି। ଆଉ ଗୋବର ଆଧାରିତ ପରିବେଶ ଆମେ ଏକ ବାତାବରଣ ଦେଉଛୁ, ଜନସମାଜକୁ ବାର୍ତ୍ତା ପହଞ୍ଚଉଛୁ। ଗୋ ଆଧାରିତ ପରିବେଶରେ ବଞ୍ଚିଲେ ନିଜକୁ ସୁଖ ଶାନ୍ତି ସମୃଦ୍ଧି ଆସିବା ସହିତ ଗୋମାତାଙ୍କର ଆଶ୍ରିତ ହେବ।